ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାଶୀଓଦା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 72 ଜଣ ପ୍ରବାସୀ ଓଡ଼ିଆଙ୍କୁ ଖାଦ୍ୟ ଯୋଗାଉଥିବା ଖାଦ୍ୟ ଯୋଗାଣକାରୀଙ୍କର 92,000 ଟଙ୍କା ବାକି ରହିଛି। ସ୍ଥାନୀୟ ସରପଞ୍ଚ ବ୍ରଜକିଶୋର ପାତ୍ର ତାଙ୍କର ବକେୟା ଅର୍ଥ ପଇଠ ନ କରିବାରୁ ଯୋଗାଣକାରୀ ଆମ ବୋଲଗଡ଼ ପ୍ରତିନିଧି ବିଷ୍ଣୁ ପ୍ରସାଦ ମହାନ୍ତିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆଉ ଆମକୁ କେହି ଟିକେ ସହଯୋଗ କରୁନାହାନ୍ତି।
ସରପଞ୍ଚ ସହଯୋଗ କରୁନାହାନ୍ତି?
ନାଇଁ, ସରପଞ୍ଚ ବିଲକୁଲ ଆମକୁ ସହଯୋଗ କରୁନାହାନ୍ତି।
ଏଠିକି ଆସୁନାହାନ୍ତି ସରପଞ୍ଚ?
ବିଲକୁଲ ଆସୁନାହାନ୍ତି।
ଆଉ କେମିତି ତାହେଲେ ଖାଦ୍ୟ ଦଉଛ କେମିତି?
ଆମେ ହାତରୁ କରିକି ଦେଇଥିଲୁ। ଥରେ 2 ସପ୍ତାହ ବିଲ୍ କରିଥିଲେ, ଏବେ 20 ଦିନର ବିଲ୍ ଏପର୍ଯ୍ୟନ୍ତ ଆମର ନାହିଁ କି ସରପଞ୍ଚ ସାକ୍ଷାତ ନାହିଁ। ସରପଞ୍ଚ ଆଜି ଆସିବୁ, କାଲି ଆସିବୁ କହିକି ବି ଆସୁନାହାନ୍ତି।
20 ଦିନର ବିଲ୍ ପ୍ରାୟ କେତେ ହେବ?
90, 92 ହଜାର ହେବ।
92,000?
ଆଜ୍ଞା। ଆମେ ତାହେଲେ ଖାଦ୍ୟ ଦେବୁ କେମିତି? ଏବେ 72 ନା 73 ଲୋକ ଅଛନ୍ତି, ତାଙ୍କୁ ଖାଦ୍ୟ କେମିତି ଦେବୁ? ଆମ ପାଖରେ ଏବେ ବି ଟଙ୍କାଟା ନାହିଁ।
ଆପଣ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିପାରିବେ କି?
ମୋ ନାଁ ଜୟନ୍ତୀ ବରାଦ, ମୁଁ ଫାଶୀଓଦା ପଞ୍ଚାୟତର ପ୍ରେସିଡେଣ୍ଟ। ଜିପିଏଲ୍ର ପ୍ରେସିଡେଣ୍ଟ। କାଲି ଆମେ ସାର୍ଙ୍କଠୁ ଯେଉଁ 20,000 ଟଙ୍କା ସାର୍ ଆମର ଯେଉଁ ଅଛନ୍ତି ଏଠି ସାର୍ ଯିଏ ବୁଝୁଛନ୍ତି ଦାୟିତ୍ୱ, ସେମାନେ 20,000 ଦେବାରୁ ଆମେ ଆଜି ଖାଦ୍ୟ ଆଣିକି ଦେଇଛୁ।
ବୋଲଗଡ଼ ପ୍ରତିନିଧିଙ୍କ ରିପୋର୍ଟ, ଚ୍ୟାନେଲ ଓଡ଼ିଶା।